ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଆପଣମାନେ ଜାଣିଥିବେ, 1936 ମସିହାରେ ଉତ୍କଳ ପ୍ରଦେଶ ତାର ସ୍ୱତନ୍ତ୍ରତା ପାଇଥିଲା। ଆଉ ଉତ୍କଳୀୟ ଭାବେ ଆମେ ଗର୍ବ କରୁଛୁ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉତ୍କଳୀୟର ବରପୁତ୍ର, ଯିଏ ମୁଖ୍ୟ ଭୂମିକା ନେଇଥିଲେ, ମଧୁସୂଦନ ଦାସଙ୍କ ଘରେ। ଇଏ ହେଉଛି ଏନ୍ତୁଳିଶାଳ, ଆପଣ ଦେଖିପାରୁଥିବେ। ଆଉ ମୋ ପାଖରେ କିଛି ଭାଇ ମଧ୍ୟ ଅଛନ୍ତି। ଆସନ୍ତୁ କଥା ହେବା, ଉତ୍କଳ ବିଷୟରେ ଟିକେ ଜାଣିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ। ଆଜି ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ।
ଆଜି ହେଉଛି ଉତ୍କଳର ଜନ୍ମଦିନ।
ଆଜ୍ଞା।
ତାହେଲେ ଆପଣ କ'ଣ କହିବେ?
ମୁଁ ପ୍ରମୋଦ କୁମାର ସ୍ୱାଇଁ, କଟକ ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ CSP ଆସୋସିଏସନର ପ୍ରେସିଡେଣ୍ଟ। ଆମେ ଉତ୍କଳୀୟ ହିସାବରେ ଆମେ ଗର୍ବ କରିବୁ, ଯେହେତୁ ମଧୁବାବୁର ପୀଠ, ମଧୁବାବୁ ମାଟିରେ ଆମର ଜନ୍ମ, ଯିଏକି ସାରା ଓଡ଼ିଶା କାହିଁ ସାରା ବିଶ୍ୱରେ ପରିଚିତ। ଆମକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଓଡ଼ିଆ ସଂସ୍କୃତି ସଭ୍ୟତାକୁ ଯିଏ ବଞ୍ଚେଇ ରଖିବାରେ ମୁଖ୍ୟ ବିନ୍ଧାଣୀ ଗ୍ରହଣ କରିଥିଲେ, ଯିଏ ପ୍ରଥମ ଓକିଲ ମଧୁବାବୁ କହିଲେ, ଆମ ଓଡ଼ିଶାର ପରିଚୟ କହିଲେ ମଧୁବାବୁ। ଯେ ଦୁଃଖର ବିଷୟ, ଯେଉଁ ଯାହାଙ୍କ ପାଇଁକା ଆମ ଓଡ଼ିଶା ଜୀବନ ପାଇଥିଲା, ବଙ୍ଗ, ବିହାର, କଲିକତାରୁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲୁ, ଆମର ସାହିତ୍ୟ ସଂସ୍କୃତି ସଭ୍ୟତା ବଞ୍ଚାଇବା ପାଇଁ କରିଥିଲେ। ତାଙ୍କର ଆଜି ଯେଉଁ ଉତ୍କଳ ଦିବସ, ଯେଉଁ ଏପ୍ରିଲ 1 ତାରିଖ, ତାଙ୍କ ପାଇଁକା ବର୍ତ୍ତମାନ ଲୋକଙ୍କର ଭାବ କାହିଁକି ଆମକୁ ତୁଟିଲା ଭଳିଆ ଲାଗୁଛି, ଯେହେତୁ ଆଜି ଫାଙ୍କା ଫାଙ୍କା ଲାଗୁଛି। ତେଣୁ ଆମେ ଏହାକୁ ପ୍ରୟାସ କରିବା ଯେମିତି ସେ ମହାପୁରୁଷଙ୍କର ଯେମିତି ତାଙ୍କର ଜନ୍ମ ଜୟନ୍ତୀ ହେଉ, ଏ ଉତ୍କଳ ଦିବସ ହେଉ, ତାଙ୍କର ଜୀବନୀ ଉପରେ ବହୁତ କିଛି ଚର୍ଚ୍ଚା କରି ଲୋକଙ୍କ କତିକି ଏମିତି ଆମେ ପହଞ୍ଚେଇବା। ତାଙ୍କ ଜୀବନ ଉପରେ, ଜୀବନ ଜୟନ୍ତୀ ଉପରେ ଆପଣଙ୍କ ମାଧ୍ୟମରେ ଯେମିତି ସାରା ବିଶ୍ୱରେ ଯେମିତି ସେଇଟା ନାଁ କରିବ, ଆଉ ତାଙ୍କୁ ଆମର ସାରା ବିଶ୍ୱରେ ଆମକୁ ତାଙ୍କର ଯେମିତି ଆମର ବିଶ୍ୱସ୍ତରରେ ତାକୁ ପରିଚୟ ସୃଷ୍ଟି କରିବା, ତାଙ୍କ ବିଶ୍ୱସ୍ତରରେ ବର୍ତ୍ତମାନ ଯେମିତି ନୋବେଲ ପ୍ରାଇଜ୍ ହେଉ କି ଯିଏ ହେଉ, ବଡ଼ ଉପାଧିରେ ତାକୁ ଭୂଷଣ କରିବା ପାଇଁ ଆମେ ଚ୍ୟାନେଲ୍ ମାଧ୍ୟମରେ ଆମେ ନିବେଦନ କରୁଛୁ। ଯେହେତୁ ସେ ସାରା ଆମର ଓଡ଼ିଶାର ବିନ୍ଧାଣୀ, ଚାଣକ୍ୟ କହିଲେ ଓଡ଼ିଶାର ସଭ୍ୟତା ସଂସ୍କୃତିର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ସେଥିପାଇଁ ଗର୍ବିତ। ତେଣୁ ଆମେ ଆମର ଉତ୍କଳୀୟମାନଙ୍କୁ ଆମେ ଆହ୍ୱାନ କରିବା, ସେ ମହାଶୟକୁ ତାଙ୍କର ଜନ୍ମତିଥି ହେଉ କି ଆମର ଉତ୍କଳ ଇଏ ହେଉ, ତାଙ୍କ କଥା ମନେ ପକାଇ ସବୁ ଜାଗାରେ ସଭା ସମିତି କରି ଆମର ଯେମିତି ଚାରିଆଡ଼େ ପରିଚିତ କରିବା, ମୁଁ ଏତିକି ନିବେଦନ କରିବି।
LN ଟିଭି, ସ୍ୱର ଆପଣଙ୍କର।